ନମସ୍କାର, ମୁଁ ଡକ୍ଟର ରାକେଶ ଚନ୍ଦ୍ର କଲେଟ। ଆଜି ଆମର ପ୍ରେସ୍ କ୍ଲବ୍ ତରଫରୁ, ଆମର ଟ୍ରିନିଟି ହସ୍ପିଟାଲ ତରଫରୁ ମିଳିତ ସହଯୋଗରେ ଆଜି ଆମେ ଏଇଠି ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରିଥିଲୁ, ଯେଉଁଥିରେ କି ଆମର ମେଡ଼ିସିନ, ଗାଇନିକ୍, ଆମର ନ୍ୟୁରୋ ସର୍ଜରୀ, ଅର୍ଥୋପେଡ଼ିକ୍ ଆଉ ଆମର ଅପଥାଲମୋଲୋଜି, ଆଖି ବିଭାଗଟା, ଆମେ ତାଙ୍କୁ ସବୁ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଆମେ ଆଜି ମାଗଣାରେ ଚିକିତ୍ସା କରିଛୁ। ଆଉ ରୁରାଲ୍ ଏରିଆରେ ଆମର ମୋଟୋ ହେଉଛି କି ରୁରାଲ୍ ଏରିଆରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକମାନେ ଯେଉଁ ଜାଣିପାରୁନାହାନ୍ତି, ତାଙ୍କୁ ଆମେ ନେଇକି କେମିତି ଫ୍ରିରେ ମାଗଣାରେ ଆମେ ଟ୍ରିଟମେଣ୍ଟ କରିପାରିବୁ ଆଉ ତାର ଚିକିତ୍ସା କେମିତି ହେଇପାରିବ, ସେ ବିଷୟରେ ଆମେ ଆଲୋଚନା କରିକି ଆଜି ଆମେ ଚେଷ୍ଟା କରିଛୁ।
ମୋ ନାଁ ଦେବସ୍ମୟ ପରିଡ଼ା। ଆମେ ଟ୍ରିନିଟି ନ୍ୟୁରୋ ହସ୍ପିଟାଲରୁ ଆସିଥିଲୁ, ଭୁବନେଶ୍ୱର ବାଣୀବିହାରରେ। ଆମର ବ୍ଲଡ଼ ଟେଷ୍ଟ ବି ହେଇଥିଲା, ଫ୍ରିରେ ମେଡ଼ିସିନ ବି ଦିଆହେଉଥିଲା, ଭାଇଟାଲ ବି ଚେକଅପ୍ ହେଉଥିଲା।
ଏହା ଏକ ଭଲ ପଦକ୍ଷେପ, ଯାହାକି ଗ୍ରାମାଞ୍ଚଳରେ ସମସ୍ତ ଗରିବ ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ, ଉଚ୍ଚକୋଟୀର ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଟ୍ରିନିଟି ହସ୍ପିଟାଲ ଏବଂ ପ୍ରେସ୍ କ୍ଲବ୍ ଜଟଣୀର ମିଳିତ ଆନୁକୂଲ୍ୟରେ ଏବଂ ଆମର ପ୍ରିମିୟର ସ୍କୁଲ ଅଫ୍ ନର୍ସିଂର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଏହି କ୍ୟାମ୍ପସରେ କରାଯାଇଛି। ଏଥିରେ ବର୍ତ୍ତମାନ ଆଜିର ପାର୍ଟିସିପେଣ୍ଟ 260 ଜଣ ଉପକୃତ ହୋଇଛନ୍ତି। ସେଥିରେ ଭିନ୍ନକ୍ଷମ 50-60 ଜଣ ଅଛନ୍ତି ଏବଂ ସେଇ ବିଭାଗରେ orthopedic, medicine, surgery, eye, physiotherapy ଏବଂ ନ୍ୟୁରୋପାଥି ସବୁ ଚିକିତ୍ସାର ବ୍ୟବସ୍ଥା କରାଯାଇଥିଲା। ସବୁ ଡକ୍ଟର ଦୁଇ ଜଣ ଜଣ ହିସାବରେ ଥିଲେ ସବୁ ବିଭାଗର ଏବଂ ଏହା ସହିତ ଭୌତିକ ଚିକିତ୍ସା ମଧ୍ୟ କରାଯାଇଥିଲା। ଫିଜିଓଥେରାପି ଉପରେ ବିଶେଷ ଦିଆଯାଇ ପାରାଲିସିସ୍ ଲୋକମାନଙ୍କର ଟ୍ରିଟମେଣ୍ଟ କରାଯାଇଥିଲା। ଆଉ ଏହି ପ୍ରକାର ଭାବରେ ଗାଁ ଗହଳିରେ କରାଗଲେ ବହୁତ ଗରିବ ଲୋକଙ୍କର ଉପକୃତ ହୋଇପାରିବେ ଏବଂ ଯେଉଁମାନେ ବିଏସ୍କେୱାଇ କାର୍ଡ଼ର ସଦୁପଯୋଗ କରିପାରୁନାହାନ୍ତି, ସେମାନେ ସଦୁପଯୋଗ କରି ତାର ଲାଭ ନେଇପାରିବେ।